ଆମର ଗ୍ରୀନ୍ ଚିଲିର ଯିଏ କର୍ମକର୍ତ୍ତା ଅଛନ୍ତି, ମୁଁ କହିଲା ପରେ ଆମର ବ୍ରାଣ୍ଡ ଆମ୍ବାସେଡରକୁ ଷ୍ଟେଜକୁ ଆଣିବି। ଆମେ ଦୁଃଖିତ, ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ବହୁ ମାତ୍ରାରେ ଯୋଗ ଦେଇଛନ୍ତି ଏବଂ ଗ୍ରୀନ୍ ଚିଲିକୁ ବହୁତ ଭଲ ପାଇଥିବାରୁ ଗ୍ରୀନ୍ ଚିଲି ତରଫରୁ ପ୍ରଥମେ ଧନ୍ୟବାଦ ଦେବି। ଆଜି ଆମର ଦୁଇଟି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଥମେ ଆପଣମାନଙ୍କର ପ୍ରିୟ ଚଳଚ୍ଚିତ୍ର ଅଭିନେତା ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କୁ ଆମେ ଆମର ଗ୍ରୀନ୍ ଚିଲିର ବ୍ରାଣ୍ଡ ଆମ୍ବାସେଡର ଭାବେ ଘୋଷଣା କରିବୁ ଏବଂ ଦ୍ୱିତୀୟଟି ହେଲା NH 5ରେ ଆମର ଗୋଟିଏ ଗ୍ରୀନ୍ ଚିଲିଜ ରେଷ୍ଟୁରାଣ୍ଟର ମେଗା ଓପନିଂ ହେବ ମାର୍ଚ୍ଚ 1 ତାରିଖ, ତାର ମଧ୍ୟ ଆନାଉନ୍ସମେଣ୍ଟ ହେବ। ଗ୍ରୀନ୍ ଚିଲିଜ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ବ୍ୟତୀତ କଟକ, ବ୍ରହ୍ମପୁର, ଅନୁଗୁଳ, ବାଙ୍ଗାଲୋର ବିଭିନ୍ନ ସ୍ଥାନରେ ତାର ଆଉଟଲେଟ୍ ଖୋଲିଛି ଏବଂ ମାର୍ଚ୍ଚ 1ରେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ଗ୍ରୀନ୍ ଚିଲି ରେଷ୍ଟୁରାଣ୍ଟ, ଯେଉଁଟାକି ଆପଣମାନଙ୍କର ବହୁ ପ୍ରତୀକ୍ଷିତ ରେଷ୍ଟୁରାଣ୍ଟ ହେବ ଏବଂ ଯେଉଁଟାକି ସଟରଡେ, ସଣ୍ଡେ ଏବଂ ଫ୍ୟାମିଲି, ୟୁଥ୍ ସମସ୍ତଙ୍କ ପାଇଁ ଡେଷ୍ଟିନେସନ ପଏଣ୍ଟ ହେବ। କେବଳ ଆପଣମାନଙ୍କୁ ଗୋଟିଏ ଭଲ ଜାଗା, ସିକ୍ୟୁରିଟି, ସେଫ୍ଟି ଏବଂ ଭଲ ଖାଦ୍ୟ ଆପଣମାନଙ୍କୁ ମିଳିବ। ସେଥିପାଇଁ ଆପଣମାନଙ୍କୁ ଉଚିତ ମୂଲ୍ୟ ମଧ୍ୟ ମିଳିବ। ଏହି କାର୍ଯ୍ୟକ୍ରମର ଆରମ୍ଭରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଗ୍ରୀନ୍ ଚିଲିଜର ଡାଇରେକ୍ଟର ତେଜେଶ୍ୱର ରାଓ, ଯିଏକି ଆମର ମାର୍କେଟିଂ, ମିଡ଼ିଆ ଆଉ PR ଦେଖନ୍ତି, ସେ ତାଙ୍କର ସ୍ୱଳ୍ପ ଭାଷଣ ଦେବେ ଗ୍ରୀନ୍ ଚିଲିଜର ଏହି କାର୍ଯ୍ୟକ୍ରମ ଉପରେ। ତେଜେଶ୍ୱର ରାଓ।
ଆମେ ଯେତେବେଳେ 99 ମସିହାରେ ରୋଡ଼ ସାଇଡ଼ରେ ଛୋଟିଆ ଆଉଟଲେଟ୍ରୁ ଆମେ ଆରମ୍ଭ କରିକି ଏଇ ଜାଗାରେ ଯେଉଁ ପହଞ୍ଚିଛୁ, ସମସ୍ତ ଆପଣମାନଙ୍କର ସହଯୋଗ, ସ୍ନେହ, ଆଶୀର୍ବାଦ, ଆପଣଙ୍କର ସମସ୍ତଙ୍କର ସପୋର୍ଟ ଯୋଗୁଁ ଆମେ ଏଇଠି ଅଛୁ। ଆଜି ଆମ ବ୍ରାଣ୍ଡ ଏଇ ଷ୍ଟେଜକୁ ଆସିଛି ଆପଣମାନଙ୍କ ସହଯୋଗ ପାଇଁ। ଆଉ ଏଇ ଷ୍ଟେଜରୁ ଆମେ ଆଉ ଟିକେ ଆଗକୁ ଯିବା ପାଇଁ ବୋଲି ଆଜି କିଛି ନୂଆ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆପଣମାନଙ୍କର ସହଯୋଗ ବହୁତ ଆବଶ୍ୟକ ଅଛି। ଆଗକୁ ବି ଆପଣମାନଙ୍କର ସହଯୋଗ, ଆଶୀର୍ବାଦ ରହିବ, ସେତିକି ମୁଁ କହୁଛି। Thank you.
Tejeshwar ବାବୁଙ୍କୁ ଧନ୍ୟବାଦ ଦେଉଛି, ସେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କଲେ। ଆମର ଏହି କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଉଦ୍ୟୋକ୍ତା, ମ୍ୟାନେଜିଂ ଡାଇରେକ୍ଟର ଏବଂ ପ୍ରତିଷ୍ଠାତା ଗ୍ରୀନ୍ ଚିଲିଜର କେଶବ ରାଓ, ତାଙ୍କର ସଂଘର୍ଷ ତ ଆପଣମାନେ ବହୁତ ଦିନ ହେଲା ଦେଖୁଥିବେ, ଆଜି ସଫଳତା ପାଇଛନ୍ତି। ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇବା। ଦୀର୍ଘ 16 ବର୍ଷର ଏହି ସଂଘର୍ଷମୟ ଜୀବନ କେତେ ଯେ ସଫଳ ପାଇଛନ୍ତି, ସେ ଆପଣମାନଙ୍କ ସମ୍ମୁଖରେ କହିବେ। ତାପରେ ଆମର ଅଛି ଡିକ୍ଲାରେସନ ବ୍ରାଣ୍ଡ ଆମ୍ବାସେଡର। ମୁଁ ପ୍ରଥମେ ଅନୁରୋଧ କରିବି ଆମର ପରିଚାଳନା ନିର୍ଦ୍ଦେଶକ କେଶବ ସାର୍ଙ୍କୁ, ସେ ତାଙ୍କର ଏହି ସଂଘର୍ଷମୟ ଜୀବନ ଉପରେ ଦୁଇ ପଦ କହିବେ।
ପ୍ରଥମେ ଗଣମାଧ୍ୟମର ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ନମସ୍କାର, ଗୁଡ୍ ଇଭିନିଂ। ପ୍ରଥମେ କ୍ଷମା ମାଗୁଛି, ଆମର ବୋଧେ ଟିକେ ବିଳମ୍ବ ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ସମ୍ଭାଳିବାକୁ ପଡ଼ିଲା। ଦୀର୍ଘ 17 ବର୍ଷ ତଳେ 1999 ମସିହା ଜୁଲାଇ ମାସରେ ଆମେ ମାଷ୍ଟର କ୍ୟାଣ୍ଟିନରେ 4 ଜଣ କର୍ମୀ ଏବଂ ଆମେ 3 ଭାଇ ମିଶିକି ଛୋଟିଆ ଷ୍ଟଲର ଆରମ୍ଭ କରିଥିଲୁ। ଯେତେବେଳେ ଆରମ୍ଭ କଲୁ, ବହୁତ ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା। ଜୁଲାଇ ମାସରେ ଆମର ଷ୍ଟଲ୍ ଆରମ୍ଭ ହୋଇଥିଲା। ଅକ୍ଟୋବର ମାସରେ ମହାବାତ୍ୟାର ଆମେ ସମ୍ମୁଖୀନ ହେଇ ପୁରା ଧ୍ୱଂସ ବିଧ୍ୱଂସ କରିଥିଲା। ତାପରେ ପୁଣି ଆମେ ଆଗେଇ ଯିବାକୁ ଚେଷ୍ଟା କଲୁ। ମୋତେ ଆଜି ବି ମନେ ପଡ଼ୁଛି, କାରଣ ମୁଁ ଆପଣମାନ ଗଣମାଧ୍ୟମ ଭାଇମାନଙ୍କ ପାଖରେ ମୁଁ ଚିର ଋଣୀ, ସାରା ଜୀବନ ବି ଋଣୀ ହେଇକି ରହିବି। କାରଣ ସେତେବେଳେ ଆମେ ଆସିବା ପୂର୍ବରୁ ଆପଣ ମାନେ ଯେତେ ବି ଭୁବନେଶ୍ୱର ଗଣମାଧ୍ୟମ ଭାଇମାନେ ସବୁବେଳେ ସେଇ ଆମ ମାଷ୍ଟର କ୍ୟାଣ୍ଟିନରେ ଖଟି କରୁଥିଲେ। ଆଉ କିଏ ନ ଆସୁ ନ ଆସୁ, ପ୍ରତ୍ୟେକ ସନ୍ଧ୍ୟାରେ ସେମାନେ କିଏ ନା କିଏ ଆସି ଆମ ବିଜନେସରେ ଭାଗ ନେଉଥିଲେ। ରୋଲ ହଉ କି ଯାହା ବି ପ୍ରଡକ୍ଟ ହଉ, ପ୍ରଥମେ ସେଇ ବଡ଼ ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ତାପରେ ଦୀର୍ଘ 17 ବର୍ଷର ଏଇ ସଂଘର୍ଷ ଉତ୍ଥାନ ପତନ ଭିତରେ ଆମେ ଆଜି ଆପଣମାନଙ୍କ ଆଶୀର୍ବାଦ ଓ ଗ୍ରାହକମାନଙ୍କର ଆଶୀର୍ବାଦ ଓ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ଜାଗାରେ ପହଞ୍ଚିଛୁ। ଓ ଆଗାମୀ ଦିନରେ ବି ଆମର ବହୁତ କିଛି ସ୍ୱପ୍ନ ଅଛି। ଆମର ଏ ଓଡ଼ିଶା ମାଟିର ନାଁକୁ ରଖିବା ପାଇଁ ଆମେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଏବଂ ଭାରତ ବାହାରକୁ ଯିବାକୁ ପାଇଁ ମଧ୍ୟ ଚେଷ୍ଟା କରୁଛୁ, ସ୍ୱପ୍ନ ଦେଖିଛୁ। ସେଇ ଚେଷ୍ଟାରେ ଆପଣମାନେ ବି କିଛି ଅଂଶୀଦାର ହେବେ ଏବଂ ଆମର ବ୍ରାଣ୍ଡକୁ ଆପଣମାନେ ହିଁ ଆଗେଇ ନେବେ ବୋଲି ମୋର ପୁରା ବିଶ୍ୱାସ ଅଛି। ଆଉ ଗୋଟେ ଖୁସିର ବିଷୟ, ଆଜି ମୁଁ ମୋ ଗ୍ରୀନ୍ ଚିଲିଜ୍ ପରିବାରକୁ ଆଉ ଜଣେ ନୂତନ ରେ ପରିବାର ଭିତରେ ସାମିଲ ହେବାକୁ ଯାଉଛନ୍ତି ଓ ଆମର ବ୍ରାଣ୍ଡକୁ ସେ ବି ଆଗେଇ ନେଇଯିବାର ପ୍ରତିଶ୍ରୁତି ଦେଇଛନ୍ତି। ସେ ଆଉ କିଏ ନୁହଁ, ସେ ଆମ ଗହଣରେ ଆସିଯାଇଛନ୍ତି ବର୍ତ୍ତମାନ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଇଣ୍ଡଷ୍ଟ୍ରି ହଉ କିମ୍ବା ଓଡ଼ିଆ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ହଉ, ଆମ ଓଡ଼ିଶାର ସ୍ୱନାମଧନ୍ୟ କଳାକାର, ଯାହା ଚକୋଲେଟ୍ ବୟ ମଧ୍ୟ କୁହାଯାଇପାରେ, ଆଜି ତାଙ୍କର ଆଉ ଗୋଟେ ନୂଆ ପରିଚୟ ସୃଷ୍ଟି ହେବାକୁ ଯାଉଛି, ଗ୍ରୀନ୍ ଚିଲିଜ୍ର ବ୍ରାଣ୍ଡ ଆମ୍ବାସାଡର। ମୁଁ ପ୍ରଥମେ welcome କରିବି ମୋ ସାନ ଭାଇ ସବ୍ୟସାଚୀ ମିଶ୍ରଙ୍କୁ। ସେ ଆସିକି ତାଙ୍କ ଆମ ଗହଣରେ ସାମିଲ ହୁଅନ୍ତୁ ଓ ସମସ୍ତେ ଏକ କରତାଳି ଦେଇ ତାଙ୍କୁ welcome କରନ୍ତୁ। ଆଉ ଆଶା ଓ ସ୍ୱପ୍ନ ଯେମିତି ଆମର ସଫଳ ହେବ, ସମସ୍ତେ ଆଶୀର୍ବାଦ କରନ୍ତୁ। ଓ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ଆମେ ସବୁ ମିଳିମିଶି ଓଡ଼ିଶାର ନାଁକୁ, ଓଡ଼ିଶା ମାଟିକୁ ଯେମିତି ସ୍ୱନାମ ଧନ୍ୟ କରିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଆମର ଦିଗ୍ଦର୍ଶକ, ପରିଚାଳନା ନିର୍ଦ୍ଦେଶକ କେଶବ ରାଓ ସାର୍। ଆମେ ବର୍ତ୍ତମାନ ଆମ ଗହଣରେ ପାଇଛେ ଆମର ବ୍ରାଣ୍ଡ ଆମ୍ବାସେଡର ସବ୍ୟସାଚୀ। ଆପଣମାନେ ବହୁତ ଦିନ ଧରି, 15 ବର୍ଷ ଧରି ଦେଖିଲା ପରେ ଆଜି ଆମେ ଆମର ଯେଉଁ ସୁପରଷ୍ଟାର ଓଡ଼ିଆ ଏବଂ ଖୁସିର ଖବର ଯେ ଦୁଇ ଦୁଇଟି ତେଲୁଗୁ ଚଳଚ୍ଚିତ୍ର ଇତିମଧ୍ୟରେ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ଗୁଡ୍ ୱିଶେସ୍ ଜଣାଇବା, ବେଷ୍ଟ ଅଫ୍ ଲକ୍ ଜଣାଇବା ଆଉ ଶୁଭକାମନା ଦେବା, ସେ ଯେମିତି ଆମ ଗହଣରେ ରୁହନ୍ତୁ ଏବଂ ବାହାର ରାଜ୍ୟ, ତେଲୁଗୁ ରାଜ୍ୟରେ ମଧ୍ୟ ଯାଇକି ତାଙ୍କର ନାଁ କମାନ୍ତୁ। ମୁଁ ଅନୁରୋଧ କରିବି, ପ୍ରଥମେ ଦୁଇ ପଦ କହିବେ, ତା ପଛରେ ଆମର ଗ୍ରୀନ୍ ଚିଲିର ବ୍ରାଣ୍ଡ ଆମ୍ବାସେଡର ଆନାଉନ୍ସମେଣ୍ଟ ହେବ ୱିଥ୍ ଲୋଗୋ। ବର୍ତ୍ତମାନ ଲୋଗୋ ଉନ୍ମୋଚନ ହେବ, ତାପରେ ଆମର ବ୍ରାଣ୍ଡ ଆମ୍ବାସେଡର, ହଁ, ଲୋଗୋ ଉନ୍ମୋଚନ ପାଇଁ ମୁଁ ଅନୁରୋଧ କରୁଛି ଆମର ବ୍ରାଣ୍ଡ ଆମ୍ବାସେଡର ସବ୍ୟସାଚୀ ମିଶ୍ର। ପ୍ରଥମେ ଆମର ଗ୍ରୀନ୍ ଚିଲିର ଲୋଗୋ ଉନ୍ମୋଚନ ହେବ, ତା ପଛରେ ଆମେ ବ୍ରାଣ୍ଡ ଆମ୍ବାସେଡର ଡିକ୍ଲେୟାର କରିବୁ ଏବଂ ବ୍ରାଣ୍ଡ ଆମ୍ବାସେଡର ଆମର ଗ୍ରୀନ୍ ଚିଲି ଲୋଗୋ ସହିତ ଗୋଟେ ରାମ୍ପ ଶୋ କରିବେ। କରିବେ Sabyasachi as brand ambassador of Green Chillies। ତାପରେ ଏହାର ପ୍ରତ୍ୟୁତ୍ତରରେ ଆମର ବ୍ରାଣ୍ଡ ଆମ୍ବାସେଡର, ଆମର ପ୍ରିୟ ଅଭିନେତା ଦୁଇ ପଦ ଆପଣମାନଙ୍କୁ କହିବେ। ମୁଁ ଅନୁରୋଧ କରୁଛି, ଆମର ଗ୍ରୀନ୍ ଚିଲିଜ୍ର MD announcement କରିବେ।
ଆଜିଠାରୁ ମୁଁ ଘୋଷଣା କରୁଛି ଗର୍ବର ସହିତ ଓ ସ୍ୱାଗତ କରୁଛି ଆମ ଗ୍ରୀନ୍ ଚିଲିଜ୍ ପରିବାରକୁ ବ୍ରାଣ୍ଡ ଆମ୍ବାସାଡର ଭାବେ ମିଷ୍ଟର ସବ୍ୟସାଚୀ ମିଶ୍ର, ଚକୋଲେଟ ହିରୋ। ଆଉ ଦିପଦ କହିବା ପାଇଁ ଅନୁରୋଧ କରୁଛି, ଆଉ ଆମ ବ୍ରାଣ୍ଡ ବିଷୟରେ ଆଉ ବ୍ରାଣ୍ଡ କେମିତି ଆଗେଇ ଯିବ ସେ ବିଷୟରେ ବି କିଛି କହିବା ପାଇଁ ଅନୁରୋଧ କରୁଛି ସବ୍ୟସାଚୀଙ୍କୁ। Thank you.
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଦେବି ଭାଇଙ୍କୁ ଆଉ ଆପଣ ସମସ୍ତଙ୍କୁ। କିଛି କହିବା ପୂର୍ବରୁ ମୁଁ ମୋର ଫ୍ଲାସବ୍ୟାକ୍ ଆପଣମାନଙ୍କୁ ନେଇଯିବି, କାହିଁକିନା ମୁଁ ଗୋଟେ ଫିଲ୍ମି ପର୍ସନାଲିଟି ଯେହେତୁ ମୁଁ ସବୁବେଳେ ଫ୍ଲାସବ୍ୟାକ୍ ଆରମ୍ଭ କରିବାକୁ ପ୍ରିଫର କରିବି। 99 ମସିହା, 2000 ମସିହା, 2001 ମସିହା ଯେତେବେଳେ ମୁଁ ସାଇକେଲ ଚଲାଉଥିଲି, ଆଉ ସାଇକେଲ ଚଲାଇଲା ବେଳକୁ ମୁଁ ଆମ ସାଙ୍ଗମାନଙ୍କ ସାଙ୍ଗେ ଯେତେବେଳେ ମୁଁ ବୁକ୍ସରେ ଇଞ୍ଜିନିୟରିଂ ପାଇଁ ପ୍ରିପେୟାର କରୁଥିଲି, ସେଇ ସମୟରେ ଜଷ୍ଟ ମୁଁ 10th pass କରିଥାଏ ଆଉ ପ୍ଲସ୍ ଟୁ ପରେ ତାପରେ ଇଞ୍ଜିନିୟରିଂ କଲେଜ ପାଇଁ ଯେଉଁ ଆରେଞ୍ଜମେଣ୍ଟ ପଢ଼ାପଢ଼ି, ସେଇ ଭିତରେ ଗ୍ରୀନ୍ ଚିଲିଜ୍ର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ବ୍ରାଞ୍ଚଟି, ସେଇଟା ଥିଲା ଆମର ଆଡ୍ଡା।
ଆମେମାନେ ଯେତେବେଳେ ସାଙ୍ଗମାନେ ଆସୁ, ସାଙ୍ଗମାନେ ଆସିକି ସେଇଠି ରୋଲ୍ ଖାଇବାକୁ, ସେତେବେଳେ ପକେଟ୍ ମନି ବହୁତ କଷ୍ଟରେ ଭାବି ଚିନ୍ତିକି ଖର୍ଚ୍ଚ କରିବାକୁ ପଡୁଥିଲା। ତ ସେ ପକେଟ୍ ମନି ଭିତରେ ଗୋଟେ ରେଗୁଲାର ଖର୍ଚ୍ଚ ଥିଲା ଯେ ଗ୍ରୀନ୍ ଚିଲିଜ୍ର ରୋଲ୍ ଖାଇବାଟା। ତ ସାଙ୍ଗମାନଙ୍କର ବର୍ଥଡେ ହଉ କିମ୍ବା କୌଣସି ସାଙ୍ଗକୁ ବକରା ବନେଇକି କିଛି ଗୋଟେ ପ୍ଲାନ୍ କରିକି ତାଠୁ ଝଡ଼େଇବା ହଉ, ସେ ସବୁତକର ଡେଷ୍ଟିନେସନ ଥିଲା ଗ୍ରୀନ୍ ଚିଲିଜ୍। ଆଉ ଆଜି ମତେ ଏଇଟା ଭାବିଲା ବେଳକୁ ବହୁତ ଖୁସି ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋର ଯୋଉଟା ଫେଭରେଟ୍ ବ୍ରାଣ୍ଡ ଥିଲା, ଯୋଉଠି ମୁଁ ଏତେ ଖାଉଥିଲି, ଯୋଉଠି ମତେ ଏତେ ସାଙ୍ଗମାନେ ଆମେ ଏକାଠି ଥିଲୁ, ସେଇ ବ୍ରାଣ୍ଡର ଆଜି ମୁଁ ବ୍ରାଣ୍ଡ ଆମ୍ବାସଡର ହେଇପାରିଛି। ସେତେବେଳେ ବୋଧେ ମୁଁ କେବେ ଜୀବନରେ ଭାବିନଥିଲି, ଯେତେବେଳେ ମୁଁ ଗ୍ରୀନ୍ ଚିଲିଜ୍କୁ ସାଇକେଲରେ ଆସୁଥିଲି ଖାଇବା ପାଇଁ, ଯେ ମୁଁ ଦିନେ ଗ୍ରୀନ୍ ଚିଲିଜ୍ର ବ୍ରାଣ୍ଡ ଆମ୍ବାସଡର ହେଇପାରିବି ବୋଲି। କିନ୍ତୁ ଯାହା ହଉ, ଖାଲି ଗ୍ରୀନ୍ ଚିଲିଜ୍ର ଯେ ଏଇଟା ଗୋଟେ ମାନେ ଆଚିଭମେଣ୍ଟ ନୁହେଁ, ଗ୍ରୀନ୍ ଚିଲିଜ୍ର ଆଚିଭମେଣ୍ଟ ଯଦି ଆମେ ଆକ୍ଚୁଆଲି ଯଦି ଅବଜର୍ଭ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ବହୁତ କିଛି ଶିଖିବାକୁ ମିଳିବ। କେମିତି ଗୋଟେ ଜିନିଷ ଡେଭଲପ କରିପାରେ, କେମିତି ଗୋଟେ ଜିନିଷ ଏଲିଭେଟ୍ କରିପାରେ, ସେଇଟା ଗ୍ରୀନ୍ ଚିଲିଜ୍ ପାଖରେ ସବୁବେଳେ ଦେଖାଯାଇଛି। ସବୁବେଳେ ଡେଭଲପମେଣ୍ଟ, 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 ଏଇଭଳିଆ ଗୋଟେ ପ୍ରୋସେସକୁ ସେମାନେ ବିଶ୍ୱାସ କରନ୍ତି। ଆଉ କେବେ ସାଟିସ୍ଫାଇଡ ନ ହେଇକି, କେବେ ଆତ୍ମସନ୍ତୁଷ୍ଟ ନ ହେଇକି, ସବୁବେଳେ କିଛି ନୂଆ କରିବାର ଯୋଉ ପ୍ରୟାସ ଥାଏ, ସବୁବେଳେ କିଛି ଅଧିକ କରିବାର ଯୋଉ ପ୍ରୟାସ ଥାଏ, ସେଇଟା ଗ୍ରୀନ୍ ଚିଲିଜକୁ ଆଜି ପର୍ଯ୍ୟନ୍ତ ଏଇଠି ପହଞ୍ଚେଇଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଏମିତି ଆହୁରି ବହୁତ ଆଚିଭମେଣ୍ଟସ୍ ବାକି ଅଛି। ଯେମିତି ବର୍ତ୍ତମାନ ମୁଁ ଠିକ ସେମିତି ବିଶ୍ୱାସ କରେ, ମୁଁ ବହୁତ କମ ସନ୍ତୁଷ୍ଟ ହୁଏ। ମତେ ବହୁତ ଲୋକ କହନ୍ତି ଜମାରୁ ସାଟିସ୍ଫାଇଡ ହୁଏନି କୌଣସି କଥାରେ। ସେଥିପାଇଁ ବୋଧେ ଆଜି ମୋର ସେ ଯୋଉ ନୂଆ କିଛି ଶିଖିବାର ଇଚ୍ଛା, ନୂଆ କିଛି କରିବାର ଇଚ୍ଛା ପାଇଁ, ଯାହା ହଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ବର୍ତ୍ତମାନ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ପାଖରେ ପହଞ୍ଚି ଯାଇଛି। ଆଉ ମୋର ଡାଇରେକ୍ଟର, ପ୍ରଡ୍ୟୁସର, କ୍ୟାମେରାମ୍ୟାନ ସେମାନେ ବି ଆଜି ଆମର ଏଠି ଏଇ ହଲରେ ସେମାନେ ଉପସ୍ଥିତ ଅଛନ୍ତି। ଆଉ ଏଇ ଯୋଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଚିଭମେଣ୍ଟ, ଏଇଟା ସବୁବେଳେ ଆମକୁ ଆହୁରି ଏନର୍ଜାଇଜ କରେ ଆହୁରି କିଛି ନୂଆ ଆଚିଭ କରିବା ପାଇଁ। ଠିକ ସେମିତି ଯେମିତି ବ୍ରାଣ୍ଡର ଯୋଉ ଭ୍ୟାଲ୍ୟୁ କହିବାକୁ ଗଲେ ସେଇଟା ପଇସା ଦେଇକି ଆସେନି, ସେଇଟା ଆସେ ସାଟିସ୍ଫାକ୍ସନରେ, କଷ୍ଟମର ସାଟିସ୍ଫାକ୍ସନରେ। ଆଉ କଷ୍ଟମର ସାଟିସ୍ଫାକ୍ସନ ଗୋଟେ ଏମିତି ଜିନିଷ ଯୋଉଟାକି ଗ୍ରୀନ୍ ଚିଲିଜ୍ ଡେ ୱାନ୍ରୁ, ସେ ସାଇକେଲରେ ଯାଉଥିବା ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ହଉ କିମ୍ବା ଅଡିରେ ଯାଉଥିବା ଗୋଟେ ରିଚ୍ କଷ୍ଟମର ହଉ, ସମସ୍ତଙ୍କୁ ସେ ଏକା ଭଳିଆ ଟ୍ରିଟ୍ କରେ, ସମସ୍ତଙ୍କୁ ସେ ଏକା ଭଳିଆ ତାଙ୍କର ସାଟିସ୍ଫାକ୍ସନକୁ ମ୍ୟାଟର କରେ ଗ୍ରୀନ୍ ଚିଲିଜ୍ର ସେ ଯୋଉମାନେ ମୋ ପାଖରେ ବର୍ତ୍ତମାନ ଅଛନ୍ତି। ଆଉ ଖାଲି ସେମାନେ ନୁହନ୍ତି, ତାଙ୍କ ଅର୍ଗାନାଇଜେସନରେ କାମ କରୁଥିବା ପ୍ରତ୍ୟେକଟି ଷ୍ଟାଫ ମୁଁ ଦେଖିଛି ସମସ୍ତେ ବହୁତ ଭଦ୍ର, ସମସ୍ତେ ବହୁତ ନମ୍ର, ସମସ୍ତେ ବହୁତ ୱେଲ୍ ବିହେଭ୍। ଆଉ ସମସ୍ତଙ୍କୁ ସେଇ ଜିନିଷ ଟ୍ରେନ୍ କରାହେଇଛି ଯେ ଯେମିତି କଷ୍ଟମରକୁ କେବେ କୌଣସି ପ୍ରକାର କମ୍ପ୍ଲେନ୍ ଦେବାର ସୁଯୋଗ ନ ମିଳୁ। ତ ସେଇ ଯୋଉ ଧାରା ଆଜି ପର୍ଯ୍ୟନ୍ତ ପ୍ରୟାସ ସେଇ ପର୍ଯ୍ୟନ୍ତ ଚାଲି ଆସିଛି, ବାଙ୍ଗାଲୋର ପର୍ଯ୍ୟନ୍ତ ପହଞ୍ଚିଗଲାଣି ଗ୍ରୀନ୍ ଚିଲିଜ୍। ଆଉ ମୁଁ ଭଗବାନଙ୍କୁ ପ୍ରେ କରିବି ଏଇ ଆସୋସିଏସନ ମୋ ସାଙ୍ଗରେ ଗ୍ରୀନ୍ ଚିଲିଜ୍ର ନିହାତି ଭାବରେ ଗ୍ରୀନ୍ ଚିଲିଜ୍କୁ ଆଉ ମତେ ବହୁତ ହୃଷ୍ଟପୁଷ୍ଟ କରିବ ଆଉ ଆମମାନଙ୍କ ସ୍ୱପ୍ନ ସବୁ ସଫଳ କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ସବ୍ୟସାଚୀ, ଆମର ଏଇ ନିମନ୍ତ୍ରଣ ଗ୍ରହଣ କରି ସେ ଆମର ବ୍ରାଣ୍ଡ ଆମ୍ବାସଡର ହେଇଥିବାରୁ। ଖୁସିର ଖବର ଯେ ଆମେ ମାର୍ଚ୍ଚ 1 ତାରିଖରେ ଗ୍ରୀନ୍ ଚିଲିଜ୍ର ହାଇୱେ ରେଷ୍ଟୁରାଣ୍ଟ ଓପନିଂ କରିବାକୁ ଯାଉଛୁ। ସମସ୍ତଙ୍କୁ ନିମନ୍ତ୍ରଣ ଏବେଠୁ ରହିଲା। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯେଉଁ ଭାଇମାନେ ଚାହିଁବେ ବାଇଟ୍ ନେବା ପାଇଁ, ସେମାନେ ଆମର ଡାଇରେକ୍ଟର, MD ଏବଂ ବ୍ରାଣ୍ଡ ଆମ୍ବାସଡର ସମସ୍ତଙ୍କର ବାଇଟ୍ ନେଇପାରିବେ। ଧନ୍ୟବାଦ। ଏଇଠି
ଆଉ ମୋତେ ଭୁଲି ଯାଇଥିଲି ଗୋଟେ କଥା, ଆଉ ଜଣେ ବହୁତ ବହୁତ ଧନ୍ୟବାଦ ଦେବି ଆମର ମିଡ଼ିଆ ପ୍ଲାନର ପ୍ରଣୟ ଜେଠି ବାବୁଙ୍କୁ। ସିଏ ସବୁ ଅର୍ଗାନାଇଜ କରୁଛନ୍ତି, ମାତ୍ର ତାଙ୍କୁ କିଏ ଏବେ ପର୍ଯ୍ୟନ୍ତ ଧନ୍ୟବାଦ ଦେଇନି। ମୁଁ ପ୍ରଥମେ ଧନ୍ୟବାଦ ଦେବି। Thank you ପ୍ରଣୟ ଭାଇ, ଆପଣ ସବୁ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି ସିଏ ଆପଣମାନଙ୍କର ଚାହିତା ବ୍ରାଣ୍ଡ, ଯାହାକୁ ଆପଣମାନେ ସବୁବେଳେ ଇଭିନିଂରେ ହଉ କି ନାଇଟ୍ରେ ହଉ ସବୁବେଳେ ଆପଣ ଖୋଜିଥାନ୍ତି ଯେତେବେଳେ ଆପଣଙ୍କର ଫାଷ୍ଟଫୁଡ଼ର ଆବଶ୍ୟକତା ରହିଥାଏ। ସେ ହେଉଛି ଓଡ଼ିଶାର ଟ୍ରଷ୍ଟେଡ୍ ଏବଂ ସମସ୍ତେ ଭଲ ପାଉଥିବା ବ୍ରାଣ୍ଡ ଗ୍ରୀନ୍ ଚିଲି, ତାର ମାର୍କେଟିଂ ହେଡ୍ ତେଜେଶ୍ୱର ରାଉତ। ଚାଲନ୍ତୁ ତାଙ୍କ ପ୍ରୋଗ୍ରାମକୁ ସ୍ୱାଗତ କରିବା। Welcome to our show.
Thank you sir.
First କରି ଆପଣଙ୍କର ଆଜି ଗୋଟେ ନୂଆ ଟ୍ୟାଗ୍ ଯୋଡ଼ୁଛି କି ସବ୍ୟସାଚୀ ମିଶ୍ର ଆପଣଙ୍କ ସାଙ୍ଗରେ ଆସୋସିଏଟ୍ ହେଉଛନ୍ତି, ତ ଆକୁ ନେଇ କିଛି କହିବେ?
ସବ୍ୟସାଚୀକୁ ଏଥିପାଇଁ ଆମେ ଆଜି ବ୍ରାଣ୍ଡ ଆମ୍ବାସାଡ଼ର ଘୋଷଣା କରୁଛୁ। ଆମେ ଯେତେବେଳେ ମାନେ 1999 ମସିହା, 17 ବର୍ଷ ତଳେ ଯାହା ଆମେ ଆରମ୍ଭ କରିଥିଲୁ, ଛୋଟିଆ ଫାଷ୍ଟଫୁଡ଼୍ ହିସାବରେ ଆମେ ଆରମ୍ଭ କରିଥିଲୁ, ଆଜି ଭୁବନେଶ୍ୱର ଗୋଟେ ମାନେ ଓଡ଼ିଶାର ଗୋଟେ ଜଣାଶୁଣା ବ୍ରାଣ୍ଡ ହେଇସାରିଛି। ସେଥିପାଇଁ ବୋଲି ଏଇ ବ୍ରାଣ୍ଡକୁ ଆମେ ନ୍ୟାସନାଲ୍ ୱେରେ, ତାପରେ ମଲ୍ଟିନ୍ୟାସନାଲ୍ ୱେରେ ଯିବା ପାଇଁ ଆମେ ନୂଆ ନୂଆ ପଦ୍ଧତି ପାଇଁ ବୋଲି ଆମେ ସବ୍ୟସାଚୀଙ୍କୁ ସ୍ୱାଗତ ଜଣାଇଛୁ ଆମ ବ୍ରାଣ୍ଡ ସହିତ ଜଡ଼ିତ ହେବା ପାଇଁ। ସେ ତାଙ୍କ ଦ୍ୱାରା ଆମେ କିଛି ଉପକୃତ ହେବୁ ଆଉ ଆମ ବ୍ରାଣ୍ଡକୁ କିଛି ଆଗେଇ ଯିବା ପାଇଁ ବୋଲି ଆମେ ବହୁତ ପ୍ଲାନ୍ କରିଛୁ।
ଦେଖିବାକୁ ଗଲେ ଦୀର୍ଘ 17 ବର୍ଷ ଧରି ଆପଣମାନେ ପ୍ରତ୍ୟେକ ଓଡ଼ିଆ ହୃଦୟରେ ରାଜ କରି ଚାଲିଛନ୍ତି। ତ ଆଗକୁ କ'ଣ ପ୍ଲାନ୍ ରହିଛି? ଆଗକୁ ଗ୍ରୀନ୍ ଚିଲି କ'ଣ କେଉଁ ରୂପରେ ଆସିବ ଏବଂ କ'ଣ କ'ଣ ନୂଆ ଜିନିଷ ଓଡ଼ିଆମାନଙ୍କ ପାଇଁ ହଉ କି ଓଡ଼ିଆ ବାହାର ଲୋକମାନଙ୍କ ପାଇଁ ଭେଟିଦେବ?
ଗ୍ରୀନ୍ ଚିଲି 17 ବର୍ଷ ତଳେ ଯେ ଛୋଟିଆ ଫାଷ୍ଟଫୁଡ଼୍ ଥିଲା ଚାରି ଜଣଙ୍କ ଏମ୍ପ୍ଲୟ ମଧ୍ୟରେ, ଆଜି ତାହା ଆସ୍ତେ ଆସ୍ତେ ଆଉଟଲେଟ୍ର ଚେନ୍ ହେଇଗଲାଣି। ଆମେ 1 ତାରିଖ ଦିନ ଗୋଟେ ପ୍ଲାନ୍ କରିଛୁ, ମାନେ ଇନୋଗ୍ରେସନ୍ କରୁଛୁ ହାଇୱେ ରେଷ୍ଟୁରାଣ୍ଟ ଗୋଟେ, 8000 ସ୍କୋୟାର ଫୁଟ୍ର ଗୋଟେ ରେଷ୍ଟୁରାଣ୍ଟ, ସେଇଟା ଆମର ଖୋର୍ଦ୍ଧା ହାଇୱେ ଉପରେ ହେବାକୁ ଯାଇଛି। ତା ସହିତ ଆମେ ଆମ ରାଜ୍ୟର ପ୍ରତ୍ୟେକ ସହରରେ ଗୋଟେ ଗୋଟେ ଆଉଟଲେଟ୍ କରିବା ପାଇଁ ବୋଲି ଆମେ ଯୋଜନା ରଖିଛୁ 2017ରେ। ୟା ସହିତ ଭାରତରେ ଥିବା ପ୍ରତ୍ୟେକ ମେଟ୍ରୋ ସିଟିରେ ଆମେ ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ପ୍ଲାନ୍ ରଖିଛୁ। ତା ବ୍ୟତୀତ ଆମେ ମଲ୍ଟିନ୍ୟାସନାଲ୍ ଯିବା ପାଇଁ ବୋଲି ସ୍ୱପ୍ନ ଦେଖି ସାରିଛୁ।
ତ ଫୁଡ଼କୁ ନେଇ ଆଉ କ'ଣ ଏକ୍ସପେରିମେଣ୍ଟ ରହିବ କି ଆଉ ନୂଆ ଜିନିଷ କ'ଣ ଆସିବ ଗ୍ରୀନ୍ ଚିଲି ଦ୍ୱାରା?
ଆମେ ଫୁଡ଼୍ ଏବେ ଆମେ ଏହା ନୁହଁ ଯେ ଖାଲି ଫାଷ୍ଟଫୁଡ଼୍ ହିଁ ବିକୁଛୁ, ଫାଷ୍ଟଫୁଡ଼୍ ସହିତ ଆମେ ରେଷ୍ଟୁରାଣ୍ଟ, ଟୋଟାଲ୍ ରେଷ୍ଟୁରାଣ୍ଟ ସେଗମେଣ୍ଟ ଆମେ ଆସିଗଲୁଣୁ। ୟା ସହିତ ଆମେ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ପାଇଁ ବୋଲି ଆମେ ପ୍ଲାନ୍ କରୁଛୁ। ଆମେ ଯେମିତିକି ବମ୍ବୁ ଚିକେନ୍ ହଉ କି ବମ୍ବୁ ମଟନ୍, ଏହା ତ ସମସ୍ତେ କରୁଥିଲେ, ଆମେ ବମ୍ବୁ ପନିର, ବମ୍ବୁ ମସରୁମ୍ ବି କରିବା ଆରମ୍ଭ କଲୁଣୁ, ଯାହାକି ସାଧା ଯେଉଁମାନେ ଖାଉଥିଲେ ସେମାନେ ଭାବୁଥିଲେ କି ସାଧାରେ କିଛି ମିଳୁନି, ବଟ୍ ସାଧା ବି ଆଜିକାଲି ଗ୍ରୀନ୍ ଚିଲିଜରେ ଆଭେଲେବଲ୍ ହେଲାଣି। ୟା ସହିତ ଆମେ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲକୁ ଯିବୁ, ଆମେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଆଣିବୁ, ଗ୍ରୀନ୍ ଚିଲିର ସ୍ୱତନ୍ତ୍ର ପରିଚୟ ଆଣିବୁ ସେଠି, ଯେମିତିକି ଅଥେଣ୍ଟିକ୍ ଫୁଡ଼୍ ନେଇକି।
ତ ସବୁବେଳେ କୁହାଯାଏ କି ଓଡ଼ିଆ ଯେଉଁ କୁଜିନ୍ ଯେଉଁଟା କୁହାଯାଏ କି ଓଡ଼ିଆ ଖାଦ୍ୟ ଧୀରେ ଧୀରେ ଲୋପ ପାଇଗଲାଣି, ବାକି ଯେଉଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ଯାହା ଥିଲା ତାକୁ କୌଣସି ରେଷ୍ଟୁରାଣ୍ଟ ଚାହୁଁନାହାନ୍ତି କି ଆଗେଇ ନେବା ପାଇଁ। ତ ଗ୍ରୀନ୍ ଚିଲି ଏଥିପାଇଁ କିଛି ପ୍ରୟାସ କରିବ କି?
ଗ୍ରୀନ୍ ଚିଲିଜରେ ଦେଖନ୍ତୁ, ଲୋକଙ୍କର ଚାହିଦା, ଲୋକଙ୍କର ମାନେ ଆଶା ଯେଉଁଭଳି ସେ ପାଶ୍ଚାତ୍ୟ ଖାଇବାକୁ ସମସ୍ତେ ଆଦରେଇ ନିଅନ୍ତି, ସେମିତି ଆମେ କିନ୍ତୁ ପାଶ୍ଚାତ୍ୟ ଖାଇବାକୁ ଆମେ ଆମ ରୂପରେ ଓଡ଼ିଆର ପରିଚୟ, ସ୍ୱତନ୍ତ୍ରତା ପରିଚୟରେ ଆମେ ସବୁ ପାଶ୍ଚାତ୍ୟ ଖାଇବାକୁ ଆମେ ଦେଖେଇଛୁ। ଯେମିତିକି ଦେଖନ୍ତୁ ଆପଣଙ୍କର ବିରିୟାନୀ ଆପଣ ଶୁଣିଥିବେ ହାଇଦ୍ରାବାଦୀ ବିରିୟାନୀ ହଉ କି କାଲକାଟା ବିରିୟାନୀ, ଲକ୍ଷ୍ନୌ ବିରିୟାନୀ, କିନ୍ତୁ ଗ୍ରୀନ୍ ଚିଲିଜ୍ ତାର ସ୍ୱତନ୍ତ୍ର ପରିଚୟ ଆଣିଛି। ଗ୍ରୀନ୍ ଚିଲିଜ୍ର ବିରିୟାନୀ, ତାହା ବି ଓଡ଼ିଶା ବିରିୟାନୀ। ଏମିତି ବିରିୟାନୀ କେବେ ହେଲେ କେଉଁଠି ନାଁ ଶୁଣିନଥିବେ ଆପଣ। ଏଇଟା କିନ୍ତୁ ମୁଁ ଗର୍ବର ସହିତ କହୁଛି, ଆଉ ମୋର ସାଙ୍ଗମାନେ ହଉ କି ଯେଉଁ କଷ୍ଟମର ମାନେ କୁହନ୍ତି, ମୋତେ ବହୁତ ଗର୍ବ ଲାଗେ କି ହଁ, ଆମକୁ ଓଡ଼ିଆ ବିରିୟାନୀ ଦରକାର, ଆମକୁ ଗ୍ରୀନ୍ ଚିଲିଜ୍ର ବିରିୟାନୀ ଦରକାର, ଏଇଟା ଆମ ପରିଚୟ।
Thank you so much sir, ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best. ଯାହା ବି ଆପଣ ସ୍ୱପ୍ନ ଦେଖିଛନ୍ତି ଓଡ଼ିଆ କୁଜିନ୍କୁ ନେଇ ହଉ କି ଗ୍ରୀନ୍ ଚିଲିକୁ ଆପଣ ଆଗେଇ ନେବା ପାଇଁ, ଅଲ୍ the best.
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଆଉ ମୋର ଯେଉଁମାନେ ବି ଏଇ ପ୍ରୋଗ୍ରାମ୍ ଦେଖୁଛନ୍ତି, ସେ ମୋ ଭାଇ ଆଉ ଭଉଣୀ ଆଉ ସବୁ ଆମ ନିଜର ସମସ୍ତଙ୍କର ସହଯୋଗ ଆଉ ଆଶୀର୍ବାଦରେ ଆମେ ଏଇଠି ପହଞ୍ଚିଛୁ। ଆଉ ସେମାନଙ୍କ ଆଶୀର୍ବାଦ ଥିଲେ ଏଇଠି କ'ଣ ପୁରା ସାରା ପୃଥିବୀରେ ଆମକୁ ହିଁ ଦେଖିବାକୁ ପାଇବେ। ଆଉ ମୋତେ ଯେଉଁମାନେ ଦେଖୁଥିବେ ସେମାନେ ନିଜକୁ ଦେଖିଲା ଭଳି ଫିଲ୍ କରୁଥିବେ, କାରଣ ସେମାନଙ୍କ ଆଶୀର୍ବାଦ ସ୍ନେହରେ ହିଁ ମୁଁ ଏଇଠି ଅଛି।
Thank you so much.
ଧନ୍ୟବାଦ।
ଆଜି ଗୋଟେ ନୂଆ ଜିନିଷ ହେଇଛି କି ଓଡ଼ିଶାର ଫିଲ୍ମ ଜଗତର ସୁପରଷ୍ଟାର ଯୋଡ଼ି ଯାଇଛନ୍ତି ଓଡ଼ିଆ ଫୁଡ୍ ଚେନ୍ର ସୁପରଷ୍ଟାର ଗ୍ରୀନ୍ ଚିଲି ସହିତ, ତ ଏହା ବିଷୟରେ କିଛି କହିବେ?
ଓଡ଼ିଶାର ଫୁଡ୍ ଚେନ୍ ଯଦି କୁହାଯାଏ, ଓଡ଼ିଶାର ରେଷ୍ଟୁରାଣ୍ଟ ଯଦି କୁହାଯାଏ, ତାହେଲେ ତାର ସୁପରଷ୍ଟାର ହେଉଛନ୍ତି ଗ୍ରୀନ୍ ଚିଲିଜ୍। ଆଉ ଏଇଟା ମୋ ପାଇଁ ଗୋଟେ ଗର୍ବର କଥା ଯେ ଗ୍ରୀନ୍ ଚିଲିଜ୍ ଆଉ ମୋର ଗୋଟେ ନୂଆ ଆସୋସିଏସନ୍ ଷ୍ଟାର୍ଟ ହେଇଛି। ମୁଁ ଗ୍ରୀନ୍ ଚିଲିଜ୍ର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଆଜି ଏଇଠି ଆନାଉନ୍ସ କରାହେଇଛି। ଖୁସି ଏଇଥିପାଇଁ ଲାଗୁଛି କାହିଁକିନା ଗ୍ରୀନ୍ ଚିଲିଜ୍ ସହିତ ମୋର ସମ୍ପର୍କ ବହୁତ ପୁରୁଣା। ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଯେତେବେଳେ ମୁଁ ସାଇକେଲ ଚଲେଇକି ସ୍କୁଲ ଯାଉଥାଏ କିମ୍ବା କଲେଜ ଯାଉଥିଲି କିମ୍ବା ମୋର ଇଞ୍ଜିନିୟରିଂ କ୍ୟାରିୟର ଟାଇମ୍ରେ ଯେତେବେଳେ ପ୍ରିପେୟାର କରୁଥିଲି କିମ୍ବା ଇଞ୍ଜିନିୟରିଂ ପଢ଼ୁଥିଲି, ଗ୍ରୀନ୍ ଚିଲିଜ୍ ଥିଲା ଆମର ଗୋଟେ ଡେଷ୍ଟିନେସନ୍ ସାଙ୍ଗମାନଙ୍କର, ଯେଉଁଠି ଆମମାନେ ଏକାଠି ସମୟ ବିତାଉ, ସମୟ ଖାଇବାରେ ହଉ କିମ୍ବା ଖଟି କରିବାରେ ହଉ। ତ ସେଇ ଗ୍ରୀନ୍ ଚିଲିଜ୍ରେ ସେତେବେଳେ ମୁଁ କେବେ ଭାବିନଥିଲି ଯେ ମୁଁ ଏଇ ଗ୍ରୀନ୍ ଚିଲିଜ୍ର ବ୍ରାଣ୍ଡ ଆମ୍ବାସଡ଼ର ହେବି, କିନ୍ତୁ ସେଇଦିନ ଆସିକି ପହଞ୍ଚି ଯାଇଛି, ଯେଉଁଟା ମୁଁ ଭାବିନଥିଲି ସେଇଟା ହେଇଛି। ଆଉ ଖୁସି ଏଇଥିପାଇଁ ଲାଗେ କାହିଁକିନା ଗ୍ରୀନ୍ ଚିଲିଜ୍ ହେଉଛି ଆମ ନିଜ ମାଟିର ବ୍ରାଣ୍ଡ, ଆମ ନିଜର ବ୍ରାଣ୍ଡ। ଆଉ ଗୋଟେ ସିଙ୍ଗଲ କାଉଣ୍ଟର, ମାଷ୍ଟର କ୍ୟାଣ୍ଟିନ୍ର ଗୋଟେ ସିଙ୍ଗଲ କାଉଣ୍ଟରରୁ ତାଙ୍କର ବିଜନେସ୍ ଷ୍ଟାର୍ଟ କରିକି ବର୍ତ୍ତମାନ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ହିସାବରେ ସେମାନେ ନିଜକୁ ତାଙ୍କ ପ୍ରେଜେନ୍ସକୁ ଫେଲ୍ଟ କରେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କିନ୍ତୁ ଏତେ କଷ୍ଟ ଜିନିଷକୁ ଏତେ ସହଜ ୱେରେ କରିଥିବାରୁ ସେଇଥିରୁ ଜଣାପଡ଼ୁଛି ସେମାନେ କେତେ ସକ୍ସେସଫୁଲ୍ ଆଉ କେତେ ଡେଡିକେଟେଡ୍ ୱେରେ ସେମାନେ ବିଜନେସ୍ କରୁଛନ୍ତି। ମୁଁ ଏଇ ଯେଉଁ ଆସୋସିଏସନ୍କୁ ବହୁତ ପଜିଟିଭଲି ଗ୍ରହଣ କରୁଛି। ଆଶା କରିବି ଯେ ଏଇ ଯେଉଁ ଦାୟିତ୍ୱ ମୋତେ ମିଳିଛି, ଏଇଟାକୁ ବି ମୁଁ ସୁଚାରୁ ରୂପେ ତୁଲେଇବି। ଆଉ ଗ୍ରୀନ୍ ଚିଲିଜ୍ ଏବଂ ମୋର ଯେଉଁ ଏଇ ଯେଉଁ ଆସୋସିଏସନ୍, ଏଇଟା ଯେମିତି ପରସ୍ପରକୁ ବହୁତ ହୃଷ୍ଟପୁଷ୍ଟ କରିବ, ବହୁତ ମାତ୍ରାରେ ଦୁଇ ଜଣଙ୍କୁ ଡେଭଲପ୍ କରିବା ପାଇଁ ସୁଯୋଗ ଦେବ, ସେଇଟା ପାଇଁ ଯତ୍ନବାନ ହେବି। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ବର୍ତ୍ତମାନ ଆଜିଠୁ ନିଶ୍ଚିତ ଭାବେ ଗ୍ରୀନ୍ ଚିଲିଜ୍କୁ ଭଲ ପାଇବା ଆରମ୍ଭ କରିବେ।
ଦେଖିବାକୁ ଗଲେ ଆପଣ କହୁଥିଲେ କି କଲେଜ ଟାଇମ୍ରେ ଆପଣ ଗ୍ରୀନ୍ ଚିଲି ସାଙ୍ଗ ଯାଆନ୍ତି ଖାଇବା ପାଇଁ, ତ ଆପଣଙ୍କର ଫେଭରାଇଟ୍ ଫୁଡ଼୍ କେଉଁଟା ଗ୍ରୀନ୍ ଚିଲି?
ମୋର ସବୁଠୁ ଫେଭରେଟ୍ ହେଉଛି ରୋଲ୍, ଆଉ ତା ସହିତ ସୁପ୍ ଗୋଟେ ଗ୍ରୀନ୍ ଚିଲିଜ୍ରେ ମିଳେ, ଗୋଟେ ସ୍ପେଶାଲ୍ ସୁପ୍, ସେଇ ସୁପ୍ଟି ମୋର ସବୁଠୁ ଫେଭରେଟ୍। ଆଉ ଆଜିକାଲି ଗ୍ରୀନ୍ ଚିଲିଜ୍ର ଗୋଟେ ନୂଆ ଜିନିଷ ମୁଁ ଦେଖିବାକୁ ପାଉଛି, ବିଭିନ୍ନ ନୂଆ ନୂଆ ଆଇଟମ୍ସକୁ ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ଯେମିତିକି ବାମ୍ବୋ ଚିକେନ୍ ହେଲା, ଯେମିତିକି ଫିସ୍ ଟିକ୍କା ହେଲା, ଯେଉଁଟାକି କମନ୍ ନୁହେଁ, ଅନକମନ୍ ଆଇଟମ୍ସକୁ ସେମାନେ ଏକ୍ସପେରିମେଣ୍ଟ କରିକି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ଆଉ ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ନୂଆ ଆଇଟମ୍ସର ତଡ଼କା ପାଇବେ। ତ ସେଇ ଯେଉଁ ଜିନିଷଟି, ସେଇଟା ଗ୍ରୀନ୍ ଚିଲିଜ୍କୁ ଅନ୍ୟ ସବୁ ରେଷ୍ଟୁରାଣ୍ଟସ୍, ଅନ୍ୟ ଫୁଡ଼୍ ଚେନ୍ସ ମାନଙ୍କଠୁ ଡିଫରେଣ୍ଟ କରାଏ, ଆଉ ସେଇଥିପାଇଁ ଆଜି ଗ୍ରୀନ୍ ଚିଲିଜ୍ ଏତେ ସକ୍ସେସଫୁଲ୍।
ଗୋଟେ ତେଲୁଗୁ ମୁଭି ଏବଂ ତା ଓଡ଼ିଆ ମୁଭି ବି ଆସୁଛି ଆପଣଙ୍କର ରାମ ସୀତାଙ୍କ ବାହାଘର କଳିଯୁଗରେ, ଯାହାର ପ୍ରଡ୍ୟୁସର ଏବଂ ଡିରେକ୍ଟର ବି ଆସିକି ଏଠି ଉପସ୍ଥିତ ଥିଲେ। ତ ସେଇ ବିଷୟରେ କିଛି କହିବେ, କେବେ ରିଲିଜ୍ ହେବ ଏବଂ ଆପଣଙ୍କ ରୋଲ୍ ବିଷୟରେ?
ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ମାର୍ଚ୍ଚ ମାସରେ ଆମର ସେଇ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଆମେ ଟାର୍ଗେଟ୍ କରିଛୁ ଯେମିତିକି ଦର୍ଶକ ଏତେ ଦିନ ହେଲାଣି ଅପେକ୍ଷା କରିଛନ୍ତି, ସବ୍ୟସାଚୀ ତେଲୁଗୁ ଓଡ଼ିଆ ପିକ୍ଚର କରୁଛନ୍ତି, ତେଲୁଗୁ ପିକ୍ଚର ଆଉ ଓଡ଼ିଆ ପିକ୍ଚର ଏକାଠି ସୁଟିଂ ହେଉଛି, ତ ତାର ଆଉଟପୁଟ୍ କେମିତିଆ ଥିବ ସେଇଟା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ଅଛନ୍ତି। ବହୁତ ଜଲ୍ଦି ତାର ଝଲକ ବି ଦର୍ଶକ ଦେଖିବାକୁ ପାଇବେ। ଆଉ ରିଲିଜ୍ ହେଲା ପରେ ମୁଁ ଭାବୁଛି ଏଇଟା ମୋ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଦିଗ ତିଆରି କରିବ, ଯେତେବେଳେ କି ଗୋଟେ ତେଲୁଗୁ ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ଫିଲ୍ମ, ଡାଇରେକ୍ଟ ଓଡ଼ିଆ, କୌଣସି ରିମେକ୍ ନଥାଇକି ଡାଇରେକ୍ଟ ଗୋଟେ ଶୁଦ୍ଧ ଓଡ଼ିଆ ଫିଲ୍ମ ଯେତେବେଳେ ଦର୍ଶକ ଦେଖିବାକୁ ପାଇବେ, ସେଇଟା ମୋତେ ଗୋଟେ ବହୁତ ସାଟିସ୍ଫାକ୍ସନ୍ ଆଣିଦେବ।
ହୋଲି ପାଇଁ ଦର୍ଶକମାନଙ୍କ ପାଇଁ କିଛି କହିବେ?
ହୋଲି ହେଉଛି ଗୋଟେ ରଙ୍ଗୀନ ପର୍ବ, ଆଉ ହୋଲି ଅବସରରେ ମୁଁ ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେବି। ଭଗବାନ ପାଖେ ପ୍ରାର୍ଥନା କରିବି ତାଙ୍କ ଜୀବନ ସବୁ ଦୁଃଖ କଷ୍ଟ ଦୂର ହେଇଯିବ ଏବଂ ଯେମିତି ହୋଲି ରଙ୍ଗୀନ, ତାଙ୍କ ଜୀବନ ସେମିତି ଖୁସିରେ ରଙ୍ଗୀନ ହେଇଯିବ। ଆଉ ସେ ରଙ୍ଗୀନ ଖୁସି ଭିତରେ ମୋର ନୂଆ ଫିଲ୍ମର ଗୀତ ବି ରିଲିଜ୍ ହେବାର ଅଛି ହୋଲି ଟାଇମ୍ରେ, ଆଉ ସୀତାରାମଙ୍କ ବାହାଘର କଳିଯୁଗରେ, ତ ସେଇ ହୋଲିକୁ ଆହୁରି ରଙ୍ଗୀନ କରିବ ସୀତାରାମଙ୍କ ବାହାଘରର ଗୀତ ଗୁଡ଼ିକ।
Thank you so much, sir, ଏବଂ ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି, ଯିଏ ଗୋଟେ ଓଡ଼ିଆ ଫୁଡ଼୍ ଚେନ୍ ବ୍ରାଣ୍ଡକୁ ଗ୍ରୀନ୍ ଚିଲିକୁ ଆଜି ସାରା ଭାରତ ବିଶ୍ୱରେ ତାର ପରିଚୟ କରାଇଛନ୍ତି ଏବଂ ଗୋଟେ ଓଡ଼ିଆ ଫୁଡ଼୍ ବ୍ରାଣ୍ଡ ହିସାବରେ ନିଜକୁ ଏଷ୍ଟାବ୍ଲିଶ୍ କରିଛନ୍ତି, ଗ୍ରୀନ୍ ଚିଲିର MD Keshab Raut sir.
Thank you, thank you.
ଚାଲନ୍ତୁ ତାଙ୍କ ପ୍ରୋଗ୍ରାମକୁ ସ୍ୱାଗତ କରିବା। Welcome to our.
Thank you, ନମସ୍କାର, ଗୁଡ୍ ଇଭିନିଂ।
ତ ଗୋଟେ ଜିନିଷ ଥିଲା କି ଆଜିକି 17 ବର୍ଷ ତଳେ ଆପଣ ଏଇ ସଫର ଷ୍ଟାର୍ଟ କରିଥିଲେ ମାଷ୍ଟର କ୍ୟାଣ୍ଟିନ୍ରୁ ଏବଂ ଆଜି ସେଇ ମାଷ୍ଟର କ୍ୟାଣ୍ଟିନ୍ରେ ଡିକ୍ଲେୟାର ହେଉଛି କି ଏହାର ବ୍ରାଣ୍ଡ ଆମ୍ବାସଡ଼ର ସବ୍ୟସାଚୀ। ତ ଏ ସଫର କେମିତି ଥିଲା?
ଆଜି ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ଆମ ଗ୍ରାହକମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ଆମ ବ୍ରାଣ୍ଡକୁ ବିନା ସେମାନଙ୍କ ସହଯୋଗରେ କେବେ ଆଗେଇ ପାରିନଥାନ୍ତା। ଆଉ ଏ 17 ବର୍ଷ ଭିତରେ ଆମେ ଯେଉଁ ଗୋଟେ ଷ୍ଟଲ୍ରୁ ଆଜି ଏ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ, ବହୁତ ଖୁସି ଲାଗୁଛି।
ତ କହିବାକୁ ଗଲେ ଆଗକୁ ଆଉ କ'ଣ ପ୍ଲାନ୍ ରହିଛି? ଗ୍ରୀନ୍ ଚିଲି ତ ବର୍ତ୍ତମାନ ସବୁ ଓଡ଼ିଆଙ୍କ ହୃଦୟରେ ରାଜ କରିସାରିଲାଣି। ତ ଏଇ ଓଡ଼ିଆମାନଙ୍କ ପାଇଁ ହଉ କି ଓଡ଼ିଆ ଯେଉଁମାନେ ବାହାରେ ଅଛନ୍ତି, ଯେଉଁ ଓଡ଼ିଆମାନେ ବାହାରେ ଅଛନ୍ତି ହଉ କି ବାହାର ରାଜ୍ୟର ଆମର ଇଏ ମାନଙ୍କ ପାଇଁ ଗ୍ରୀନ୍ ଚିଲି କ'ଣ ବ୍ୟବସ୍ଥା କରିଛି?
ଦେଖନ୍ତୁ, ଆଜିକା ଡେଟ୍ରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ ଆଉ ଅନୁଗୁଳ, ବାଙ୍ଗାଲୋର ପର୍ଯ୍ୟନ୍ତ ଆମର ଗ୍ରୀନ୍ ଚିଲିଜ୍ର ବ୍ରାଞ୍ଚ ସବୁ ସମ୍ପ୍ରସାରଣ ହେଇଗଲାଣି। ଆମର ଯୋଜନା ଅଛି ଏଇ ଏକ ବର୍ଷ ମଧ୍ୟରେ ସାରା ଓଡ଼ିଶାର 30ଟି ଜିଲ୍ଲାରେ ପ୍ରତ୍ୟେକ ଲୋକଙ୍କ ପାଖରେ ପାଟିରେ ଗ୍ରୀନ୍ ଚିଲିଜ୍ର ସ୍ୱାଦ ଲାଗିବା ପାଇଁ। ଏବଂ ଏହାପରେ ଆମେ ପ୍ଲାନ୍ କରୁଛୁ ଅଲ୍ ଭାରତବର୍ଷର ଚାରୋଟି ପ୍ରମୁଖ ସହର ବମ୍ବେ, ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇରେ ଇଏ କରିବା ପାଇଁ, ଆରମ୍ଭ କରିବା ପାଇଁ। ଏବଂ ନେକ୍ସଟ ଆମେ ବିଦେଶରେ ମଧ୍ୟ ଆମର ବହୁତ ରିକ୍ୱେଷ୍ଟ ଆସୁଛି, ଆମର ଯେମିତି ପ୍ରବାସୀ ଓଡ଼ିଶାମାନେ ଅଛନ୍ତି ଭାଇମାନେ, ଆମେ ନେକ୍ସଟ ଇୟର୍ ପାଇଁ ଅଲରେଡ଼ି ବିଦେଶରେ ଗୋଟେ ବ୍ରାଞ୍ଚ ଆମେ ଆଟଲିଷ୍ଟ ଆରମ୍ଭ କରିବୁ।
ଗୋଟେ ଅଭିଯୋଗ ବି ଆସେ କି ଗ୍ରୀନ୍ ଚିଲି ସବୁବେଳେ ନନଭେଜ୍ ଲୋକଙ୍କ ପାଇଁ ବହୁତ ପ୍ରାୟୋରିଟି ଦେଇଥାଏ। ତ ଯେଉଁମାନେ ଭେଜ୍ ସ୍ପେଶାଲିଷ୍ଟ ଲୋକ ଯେଉଁମାନେ, ତାଙ୍କ ପାଇଁ ଗ୍ରୀନ୍ ଚିଲି କେବେ କିଛି ନୂଆ କିଛି ଇନୋଭେସନ୍ ଜିନିଷ ଆଣୁଛି କି?
ନିଶ୍ଚୟ। ମୁଁ ପ୍ରଥମେ ଯିଏ ଅଭିଯୋଗ କରୁଛନ୍ତି ସେମାନଙ୍କୁ ସୂଚାଇ ଦେବି ଯେ ଗ୍ରୀନ୍ ଚିଲିଜ୍ ନନଭେଜ୍ ପାଇଁ ନୁହେଁ, ଭେଜ୍ ପାଇଁ ମଧ୍ୟ ତାର ବହୁତ କିଛି ନୂଆ ନୂଆ ଡିସେସ୍ ଆଣିଛି। ଆପଣ ଖାଲି ରୋଲ୍ସ, ବିରିୟାନୀ ମାନେ ବୁଝନ୍ତୁନି ନନଭେଜ୍, ସେଥିରେ ଆପଣ ଭେଜ୍ ବି ପାଇପାରିବେ। ଏବେ ରୋଲ୍ସରେ ହଉ, ବିରିୟାନୀରେ ହଉ, ନୁଡୁଲ୍ସରେ ହଉ। ଆମର ନୂଆ ଡିସ୍ ଗୋଟେ ଏବେ ଆସିଛି, ବମ୍ବୁ ପନିର। ଆମର ଯେମିତି ବମ୍ବୁ ଚିକେନ୍ ବିନା ତେଲ ବିନା ମସଲାରେ ପ୍ରସ୍ତୁତ କରାଯାଉଛି, ବମ୍ବୁ ପନିର ମଧ୍ୟ ଭେଜ୍ ଗ୍ରାହକମାନଙ୍କ ପାଇଁ ଆମେ ସୁନ୍ଦର ଭାବେ ପ୍ରସ୍ତୁତ କରିକି ଦେଉଛୁ।
ଦେଖିବାକୁ ଗଲେ କି ଏବେ ଗୋଟେ ଅଭିଯୋଗ ଆସୁଛି କି ଓଡ଼ିଆ ଖାଦ୍ୟ, ଯେଉଁଟା ଓଡ଼ିଆ କୁଜିନ୍ ପ୍ରାୟ ଲୋପ ପାଇଗଲାଣି, ପାରମ୍ପରିକ ଓଡ଼ିଆ ଖାଦ୍ୟ, ତ ଆକୁ ନେଇ ଗ୍ରୀନ୍ ଚିଲିର କିଛି ପ୍ରୟାସ ରହିବ କି ଏଇ ଖାଦ୍ୟମାନଙ୍କୁ ପୁଣି ଫେରାଇ ଆଣିବା ପାଇଁ ଲୋକମାନଙ୍କ ପାଖକୁ?
ଦେଖନ୍ତୁ, ଅବଭିୟସଲି ଆପଣ ଦେଖୁଛନ୍ତି ଆମେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ବମ୍ବୁ ଚିକେନଟା, ଆମର ପ୍ରାଚୀନ ଗୋଟେ ଆଦିବାସୀ ଖାଦ୍ୟ। ତ।
ତ ଆମେ ସେଇଟାକୁ ପ୍ରଥମେ ଆଣି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଧୀରେ ଧୀରେ ଆମେ ରିସର୍ଚ୍ଚ କରୁଛୁ କେଉଁ ଖାଦ୍ୟଟା ଓଡ଼ିଆର ଫେମସ୍, ଆମେ ଇଣ୍ଟ୍ରୋଡ୍ୟୁସ୍ କଲେ ଲୋକଙ୍କ ରୁଚିକୁ ଏବଂ ଅଭ୍ୟସ୍ତ ହେଇଯିବେ। ସେଇଟା ଆମେ ଚେଷ୍ଟା ଜାରି ରହିଛି। ଆଉ ଅଳ୍ପ ଦିନ ମଧ୍ୟରେ ଆମେ ଓଡ଼ିଆ କୁଜିନର କିଛି ଇଣ୍ଟ୍ରୋଡ୍ୟୁସ୍ ବି ମଧ୍ୟ ପ୍ରବେଶ କରାଇବୁ।
ଆଜି ଆପଣଙ୍କ ସାଙ୍ଗରେ ସବ୍ୟସାଚୀ ମିଶ୍ର ଯୋଡ଼ି ହେଇଯାଇଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଆକ୍ଟର, ଯିଏକି ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ। ତ ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ବ୍ରାଣ୍ଡକୁ ଆଗେଇ ନେବା ପାଇଁ ତାଙ୍କର ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର। ଆମର ମଲ୍ଟି ନ୍ୟାସନାଲ୍ ବ୍ରାଣ୍ଡ ଗୁଡ଼ାକୁ ଦେଖନ୍ତୁ, ପ୍ରତ୍ୟେକ ବ୍ରାଣ୍ଡ ପଛରେ ଗୋଟେ ଗୋଟେ ଆମ୍ବାସଡ଼ର ରହନ୍ତି, ଯାହା ସାଙ୍ଗେ ସେମାନଙ୍କ ବ୍ରାଣ୍ଡକୁ ଆଗେଇ ନେବାରେ ସହଯୋଗ କରନ୍ତି। ଆଜି ଆମର ବଡ଼ ଖୁସିର କଥା ଏବଂ ଭାଗ୍ୟର କଥା, ପ୍ରଥମ ଫୁଡ୍ ଚେନ୍ ଉପରେ ହିସାବରେ ଆମ ଓଡ଼ିଶାରେ ଆଜି ଆମ ବ୍ରାଣ୍ଡକୁ ଆଗେଇବା ପାଇଁ ଆମର ଓଡ଼ିଆ ଫିଲ୍ମ ଜଗତର ଶ୍ରେଷ୍ଠ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଆମେ ଅନୁରୋଧ କରିଥିଲୁ। ଏବେ ବି ସେ ଖୁସିର ସହିତ ସମ୍ମତି ପ୍ରଦାନ କରିଛନ୍ତି। ଆମେ ଆଜି ଅଫିସିଆଲି ଆମେ ଡିକ୍ଲେୟାର କରିଛୁ, ସେ ଆଜିଠାରୁ ଗ୍ରୀନ୍ ଚିଲିଜ୍ର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ରହିବେ।
Thank you so much sir, ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best. ଆପଣଙ୍କ ଯାହା ବି ସ୍ୱପ୍ନ ରହିଛି ଗ୍ରୀନ୍ ଚିଲିକୁ ନେଇ, ସବୁ ସାକାର ହେଉ।
ଆଉ ଗୋଟେ କଥା ମୁଁ କହି ରଖୁଛି, ଆଗାମୀ ଦିନରେ ଆମେ ଗୋଟେ ଚେଷ୍ଟା ଚାଲିଛି। ଆଜିକା ବେକାରୀ ସମସ୍ୟା ଯୁଗରେ ଆମେ ଗୋଟେ ଯୋଜନା ଆରମ୍ଭ କରୁଛୁ, ନିଶ୍ଚିତ ନିଯୁକ୍ତି ଯୋଜନା। ଆମେ ଟ୍ରେନିଂ ଦେବୁ, ଆମେ ହିଁ ତାଙ୍କୁ ରୋଜଗାର ଯୋଗାଇବୁ। ସେମାନେ ଚାହିଁଲେ ନିଜେ ଆମେ ସାର୍ଟିଫିକେଟ୍ ବି ପ୍ରଦାନ କରିବୁ, ସେମାନେ ଅନ୍ୟ କେଉଁଠି ବି ନିଯୁକ୍ତି ପାଇପାରିବେ। ଏବଂ ଆଉ ଗୋଟେ ବି ନୂତନ ଆଜିକା ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ବା ଷ୍ଟାର୍ଟଅପ୍ ଓଡ଼ିଶା ହିସାବରେ ଆମେ ଗୋଟେ ଫ୍ରାଞ୍ଚାଇଜି ସିଷ୍ଟମ୍ ସୃଷ୍ଟି କରିଛୁ। ନୂଆ ବ୍ୟବସାୟ ଆମ ବ୍ରାଣ୍ଡରେ ସେମାନେ ନିଜେ ବି ବ୍ୟବସାୟ କରିପାରିବେ ଓ ରୋଜଗାର ନିଶ୍ଚିତ ପାଇପାରିବେ। ଏ ଆମ ଆଗାମୀ ଦିନର ଆମର ସ୍ୱପ୍ନ, ଅଲରେଡ଼ି ଷ୍ଟାର୍ଟ ବି ହେଇଯାଇଛି।
ଅଲ୍ the best sir ସେଥିପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଗ୍ରୀନ୍ ଚିଲି, ଯିଏକି ଗୋଟେ ଫୁଡ୍ ଚେନ୍ ହିସାବରେ ପ୍ରତିଷ୍ଠା ଲାଭ କରିଥିଲା, ସିଏ ବେକାରୀ ଯେଉଁ ସମସ୍ୟାକୁ ନେଇ ନୂଆ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛି। ତା ସହିତ ଯେଉଁମାନେ ବି ଚାହୁଁଥିବେ କି ବିଜନେସ୍ କରିବା ପାଇଁ, ଷ୍ଟାର୍ଟଅପ୍ ଯେଉଁମାନେ ଚାହୁଁଥାନ୍ତି କି ବିଜନେସ୍ କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ସୁବିଧା ବି ଯୋଗାଇ ଦେଉଛି। ତ ଆପଣ ଦେଖିପାରୁଥିବେ ଏହି ପ୍ରୟାସକୁ, ଆପଣଙ୍କର ଏ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ ଏବଂ ଅଲ୍ the best କହୁଛୁ, ଏଇଟା ହ୍ୟୁଜ୍ ସକ୍ସେସ୍ ହଉ।
ଧନ୍ୟବାଦ, thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଡ଼ଭର୍ଟାଇଜିଂ ଜଗତ କୁହନ୍ତୁ ବା ଯେଉଁ ବି ଡିଜିଟାଲ ମିଡ଼ିଆ ଜଗତ କୁହନ୍ତୁ, ଯାହାର ପବ୍ଲିସିଟି ଡିଜାଇନର ମାଷ୍ଟର ପ୍ରଣୟ ଚେଠି। ଚାଲନ୍ତୁ ତାଙ୍କ ପ୍ରୋଗ୍ରାମକୁ ସ୍ୱାଗତ କରିବା। Welcome to our show.
ଧନ୍ୟବାଦ।
ସାର୍, ଆଜି ଦିନରେ ଆପଣ ଗ୍ରୀନ୍ ଚିଲିର ପବ୍ଲିସିଟି ଡିଜାଇନ୍, ତ ୟା ବିଷୟରେ କିଛି କହିବେ?
ବର୍ତ୍ତମାନ ଯେଉଁଠି ଅଛି ବର୍ତ୍ତମାନ, ସେଇଟା ହେଉଛି ଗ୍ରୀନ୍ ଚିଲିଜ୍ର ବ୍ରାଣ୍ଡ ଆମ୍ବାସଡ଼ର ଆନାଉନ୍ସମେଣ୍ଟ ହେଲା। ଆପଣମାନେ ଜାଣିଥିବେ ସବ୍ୟସାଚୀ ମିଶ୍ର, ଯିଏକି ଓଡ଼ିଶାରେ ସୁନାମଧନ୍ୟ ଅଭିନେତା, ଦୀର୍ଘ 10 ବର୍ଷ ଧରି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଦେଇଛନ୍ତି ଏବଂ ନିକଟ ଭବିଷ୍ୟତରେ ବର୍ତ୍ତମାନ ଦୁଇଟି ଚଳଚ୍ଚିତ୍ର ତାଙ୍କର ତେଲୁଗୁର ଚଳଚ୍ଚିତ୍ର ଆସୁଛି, ତେଲୁଗୁ ଓଡ଼ିଆ ବାଇଲିଙ୍ଗୁଆଲ। ତାଙ୍କୁ ଆମେ ଶୁଭକାମନା ଦେଉଛୁ। ସେ ଆଜି ଆମର ଗ୍ରୀନ୍ ଚିଲିର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ଏବଂ ଖୁସିର କଥା ଯେ ଗ୍ରୀନ୍ ଚିଲି ଦୀର୍ଘ 17 ବର୍ଷ ଧରି ଆପଣମାନଙ୍କୁ ଖାଦ୍ୟପେୟ ଦେଇ ଯୋଗାଇ ଆସୁଛି। ଏବଂ ଆଉ ଖୁସିର ଖବର ଯେ NH 5ରେ ହାଇୱେ ରେଷ୍ଟୁରାଣ୍ଟ, ଯେଉଁଟାକି ଫ୍ୟାମିଲି ଢାବା ବୋଲି କୁହାଯାଇପାରେ, ୟୁଥ୍ମାନଙ୍କ ପାଇଁ, ଫ୍ୟାମିଲିମାନଙ୍କ ପାଇଁ ଗ୍ରୀନ୍ ଚିଲିଜ୍ ଆଣୁଛି ଗୋଟେ ନୂତନ ସ୍ୱାଦର ରେଷ୍ଟୁରାଣ୍ଟ। ଏଇଟା ମାର୍ଚ୍ଚ 1ରେ ଆପଣମାନେ ଆସିବେ, ମେଗା ଓପନିଂ ହେବ ଏବଂ ତା'ର ବ୍ରାଣ୍ଡ ଆମ୍ବାସଡ଼ର ଆମେ ଆଜି ଆନାଉନ୍ସ କଲୁ ସବ୍ୟସାଚୀ ମିଶ୍ରଙ୍କୁ। ସବ୍ୟସାଚୀ ମିଶ୍ର ଯିଏକି ଦୀର୍ଘ ଦିନ ଧରି ଓଡ଼ିଆ ଦର୍ଶକମାନଙ୍କୁ ମନୋରଞ୍ଜନ ଦେଇ ଆସୁଛନ୍ତି, ସେ ଆମ ସହିତ ଆସୋସିଏଟ୍ ହେଲେ, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଗ୍ରୀନ୍ ଚିଲିର ଯିଏକି ଫାଉଣ୍ଡର MD Keshab Rao, director Jayaprasad Rao ଏବଂ ତେଜେଶ୍ୱର ରାଓ, ଯିଏକି ମିଳିତ ଭାବରେ ଏହି ଗ୍ରୀନ୍ ଚିଲିର ବ୍ରାଣ୍ଡଟାକୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ବେଷ୍ଟ ଅଫ୍ ଲକ୍ କହିବି। ମୁଁ ଆଶା କରୁଛି ଗ୍ରୀନ୍ ଚିଲିଜ୍ ନିଶ୍ଚୟ ଦିନେ ନମ୍ବର 1 ଫୁଡ଼୍ ଚେନ୍ ହେଇ ଓଡ଼ିଶା ଏବଂ ଓଡ଼ିଶା ବାହାରେ ନାଁ କରୁ। ଧନ୍ୟବାଦ।
Thank you so much sir, ଆମକୁ ଟାଇମ୍ ଦେଇଥିବାରୁ। ଅଲ୍ the best ଆପଣଙ୍କ future project.
Thank you.